ଶାଲିନୀ କହିବ, ବା ମଲ୍ଲିକା ବୋହୂ, ପାଗଟା କେମିତି ବଦଳିଗଲା, ଏତେ ପରିଶ୍ରମ। ଅପା, ତମେ ତ ସତରେ ବହୁତ ଭାଗ୍ୟଶାଳୀ। ଦୁନିଆରେ ସବୁ ଶାଶୁମାନେ ଏମିତି ଗୋଟେ ଗୋଟେ ଭଲ ବୋହୂ ପାଇବା ପାଇଁ ଛଟପଟ ହଉଛନ୍ତି, କିନ୍ତୁ ତମ ଭାଗ୍ୟକୁ ଦେଖ, ତମକୁ ତ ଦି ଦିଟା ବୋହୂ ମିଳିଛନ୍ତି। ଏହାପରେ ମଲ୍ଲିକା କହିବ, ଅଂଶ, ଖାଇକି କୁହ ନା ମୋ ହାତ ତିଆରି ବ୍ରେକଫାଷ୍ଟ ଆଜି ତମକୁ କେମିତି ଲାଗୁଛି? ମୁଁ ଜାଣିଛି ତମକୁ ଆଜି ବ୍ରେକଫାଷ୍ଟ ନିଶ୍ଚୟ ପସନ୍ଦ ଆସିବ। ଅଂଶ ଖାଇକି କହିବ, ହଁ, ବହୁତ ଭଲ ହେଇଛି। ଶାଲିନୀ କହିବ, ବା ମଲ୍ଲିକା ବୋହୂ, ଖାଇବା ତ ଟେଷ୍ଟି ହେଇଛି, ଖାଇକି ପୁରା ମଜା ଆସିଗଲା। ଅପା, ଏଣିକି ତ ତମ ଦି ବୋହୂ ଭିତରେ ସବୁଦିନ କଡା ମୁକାବିଲା ହବ। ମଲ୍ଲିକା କହିବ, ଆଦେ ଦିଦି, ସମସ୍ତେ ମୋ ବ୍ରେକଫାଷ୍ଟକୁ ଏତେ ପ୍ରଶଂସା କରିସାରିଲେନି, କିନ୍ତୁ ତମେ ତ କାହିଁ କିଛି କହିଲନି, ଖାଇବା କଣ ଭଲ ଲାଗୁନି? ଏହାପରେ ଆଦ୍ୟା ଟେଷ୍ଟ କରି କହିବ, ହଁ, ଭଲ ହେଇଛି। ଆଉ ସେଠି ପୁନିତ କହିବ, ମଲ୍ଲିକା ଭାଉଜ, ତମେ ତ ସମସ୍ତଙ୍କୁ ସର୍ଭ କଲ, ହେଲେ ନିଜ ପାଇଁ ତ କିଛି ବାଢିଲନି। ବୋଧେ ସମସ୍ତଙ୍କୁ ଖୁସି କରିବା ଚକ୍କରରେ ତମେ ନିଜ କଥା ଭୁଲିଗଲ। ଠିକ ଅଛି, ମୁଁ ଏଠୁ ଉଠି ଯାଉଛି, ତମେ ଏଠିକି ଆସ। ମଲ୍ଲିକା କହିବ, ଆରେ ନାଇଁ ନାଇଁ ପୁନିତ, ମୁଁ ପରେ ଖାଇନେବି। ଶାଲିନୀ କହିବ, ଆରେ ହଁ, ତୁ ବି ବସ ନା ମଲ୍ଲିକା ବୋହୂ, ଘରର ସମସ୍ତେ ଏକାଠି ବସି ଖାଉଛନ୍ତି ଯେତେବେଳେ, ତୁ ତ ଏ ଘରର ବୋହୂ ନା, ବୋହୂ ହିସାବରେ ଅଂଶ ସାଙ୍ଗରେ ମିଶିକି ଖାଇବାର ସମ୍ପୂର୍ଣ୍ଣ ଅଧିକାର ତୋର ଅଛି। ମଲ୍ଲିକା କହିବ, ହଉ ଠିକ ଅଛି ସାନମା, ଆପଣ ବାଧ୍ୟ କରୁଛନ୍ତି ଯେତେବେଳେ ମୁଁ ଯାଇ ବସୁଛି। ପୁନିତ କହିବ, ବାସ୍ ମଲ୍ଲିକା ଭାଉଜ, ଇଏ ହଉଛି ତମ ଠିକ ଜାଗା, ଅଂଶ ଭାଇ ପାଖରେ। ଏହାପରେ ଶାଲିନୀ କହିବ, ଆରେ ହେଇ, ସେ ମଲ୍ଲିକା ପାଇଁ ତ ନିଜ ଚେୟାର ଛାଡିବା ତୁ କେବେଠୁ ଆରମ୍ଭ କରିଦେଲୁନି? ପୁନିତ କହିବ, ହଁ ତ କଣ ହେଇଗଲା ସେଇଠୁ, ମୁଁ ଏମିତି କଣ ଭୁଲ କଲି? ଶାଲିନୀ କହିବ, ପୁନିତ, ସିଧା ସିଧା କହ, ଚକର କଣ? କାଇଁ ଆଜି ପର୍ଯ୍ୟନ୍ତ ତ ତୋ ମାମା ପାଇଁ ତୋ ହୃଦୟ ଟିକେ ବି ଦୟା ଆସିନି, ତାହେଲେ ସେ ମଲ୍ଲିକା ପାଇଁ ଆଜି ହଠାତ୍ ତୋ ମନରେ ଏତେ ଦୟା କେମିତି ଆସିଗଲା?